ଆଜି ସାରା ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ନର୍ସିଂ ଛାତ୍ରଛାତ୍ରୀମାନେ ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଦେଖିବାକୁ ମିଳିଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସ୍ୱାସ୍ଥ୍ୟ ବିଭାଗର ନର୍ସିଂ ଛାତ୍ରଛାତ୍ରୀଙ୍କ ସମେତ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର 80 ଜଣ ନର୍ସିଂ ଛାତ୍ରଛାତ୍ରୀମାନେ ମେଡିକାଲର ମୁଖ୍ୟ ଫାଟକ ସାମ୍ନାରେ 10 ଗୋଟି ଦଫା ଦାବି ନେଇ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟ ବନ୍ଦ କରି ହାତରେ ପ୍ଲାକାର୍ଡ ଧରି ସରକାରୀ ବିରୋଧୀ ନାରା ଦେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସରକାର ଯେତେଦିନ ପର୍ଯ୍ୟନ୍ତ ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଦାବି ପୂରଣ ନ କରନ୍ତି, ଆନ୍ଦୋଳନ ବଳବତ୍ତର ରହିବ ବୋଲି ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
I'm Swapnarani Behera. I'm CHO, Nabarangpur district. Actually ଆମେ ଯେଉଁ ଦାବି ଗୁଡ଼ାକ ଯେଉଁଟା ଆମ ଭାଇ, ସିନିୟର ଭାଇ କହିଲେ, ଆମେ ଚାହୁଁଛୁ କି ଆମ ଯେଉଁ 10 ଦଫା ଦାବି ଆମେ ଯେଉଁ ରଖିଛୁ ସରକାରଙ୍କ ଆଗରେ, ସେଇ ଦାବି ଗୁଡ଼ାକ ଆମର ପୂରଣ କରିଦିଆଯାଉ। କାହିଁକି ନା ଏମିତି ବହୁତ ଆମର CHO ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ବହୁତ ଅନ୍ୟାୟ ଅତ୍ୟାଚାର ସହୁଛନ୍ତି। ସବୁ ଏଇ ଖାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ବି ବହୁତ ଅଛନ୍ତି ଯେଉଁ ଷ୍ଟାଫ୍ ମାନେ ବହୁତ ମାନେ ଅନ୍ୟାୟ ଅତ୍ୟାଚାର ମାନେ ଫେସ୍ କରୁଛନ୍ତି। ଆଉ ଆମେ ଚାହୁଁଛୁ କି ତାପରେ ଜବରଦସ୍ତି ଆମକୁ ମାନେ ବିନା ନୋଟିସ୍ରେ ଆମକୁ ଡିପ୍ଲୟ କରାଯାଇଛି CHOକୁ ନର୍ସିଂ। ଆମେ କିନ୍ତୁ OSSSC ଜରିଆରେ ଆମେ 2021ରେ ଆମେ ପୋଷ୍ଟିଂ ପାଇଥିଲୁ ନର୍ସିଂ ଅଫିସରରେ, କିନ୍ତୁ ଆମକୁ CHOରେ ମାନେ କୌଣସି ନୋଟିସ୍ ନ ଇଏ କରିକି ଆମକୁ ଜବରଦସ୍ତି ଦିଆଯାଇଛି CHO। ତ ଆମେ ଚାହୁଁଛୁ କି ଆମକୁ CHOରୁ ରିଭର୍ଟ ବ୍ୟାକ୍ କରାଯାଉ ଏନ୍ଓକୁ। ତ ଏଇ ଜିନିଷଟା, ଆଉ ଯେଉଁମାନେ 2013 ମସିହା ପୂର୍ବରୁ ଯେଉଁମାନେ ନର୍ସିଂ ଆମର ସିନିୟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନେଇକି ଆମର ନର୍ସିଂରୁ ମାନେ ନିୟମିତ କରାଯାଉ। ତା ସହିତ ଆଉ ଯେଉଁ ଆଉଟସୋର୍ସିଂ ଯେଉଁ ଅଛନ୍ତି, ଯେଉଁ ଆମର କର୍ମ ଯେଉଁମାନେ ଆସୁଛନ୍ତି ଆଉଟସୋର୍ସିଂର ମାନେ କାଡ଼ରେ ଆମର ନର୍ସିଂ କାଡ଼ରେ ମିଶାଉଛନ୍ତି, ସେଇ ଜିନିଷ ଗୁଡ଼ିକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଦୟାକରି ଆମେ ଯେଉଁ ଜିନିଷ ଲୋକମାନେ ନାକି ଜବ୍ ପାଉନାହାନ୍ତି, ତ ତା ବୋଲି ନୁହେଁ ଯେ ଆମେ ଯେଉଁମାନେ ଜବ୍ କରୁଛନ୍ତି, ଆମେ ଯେଉଁ ଯେତିକି ସବୁ ଅସୁବିଧା, ଅନ୍ୟାୟ ଅତ୍ୟାଚାର ସହୁଛୁ, ଆମକୁ ମାନେ ଦୟାକରି ମାନେ ସରକାର ଶୁଣନ୍ତୁ। କାରଣ ଆମେ ବହୁତ କଷ୍ଟରେ ଅଛୁ। ଯେଉଁମାନେ ଅଛନ୍ତି ବି ଦିନ ରାତି କାମ କରୁଛନ୍ତି, ତାଙ୍କର ଯେଉଁ ପରିଶ୍ରମର ମୂଲ୍ୟ ବି ପାଇପାରୁନାହାନ୍ତି। ତ ଆମେ ଏତିକି ରିକ୍ୱେଷ୍ଟ କରୁଛି ମୁଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ହେଲ୍ଥ ମିନିଷ୍ଟରଙ୍କୁ, ଦୟାକରି ଆମର 10 ଦଫା ଦାବି ପୂରଣ କରିଦିଆଯାଉ।
ମୋ ନାଁ ହେଲା ସୁମିତ ଭତ୍ରା, ନବରଙ୍ଗପୁର ONA ବ୍ରାଞ୍ଚର ଜେନେରାଲ ସେକ୍ରେଟାରୀ। ଆଜି ଗତ ମାସେ ହେଲା ଆମେ ଷ୍ଟ୍ରାଇକ୍ କରିଥିଲୁ ଲୋୟର PMG ଠାରେ ଆମ 10 ଦଫା ଦାବି ନେଇକି। ଗଭର୍ଣ୍ଣମେଣ୍ଟ ଆମକୁ ମାସେ ଟାଇମ୍ ମାଗିଲେ, ହେଲେ ମଧ୍ୟ ଥରେ ହେଲେ ଡିସ୍କସ୍ ପାଇଁ ଡାକିଲେନି କି କୌଣସି ଡିସିଜନ୍ ନେଲେନି। ସେଇଟା ପାଇଁ ଆମ ଷ୍ଟେଟ୍ ଓନିଆ 2 ଦିନ 25 ଆଉ 26 ଏମର୍ଜେନ୍ସି ୱାର୍ଡ଼ ଖୋଲା ରଖିକି ଷ୍ଟ୍ରାଇକ୍ ପାଇଁ ଆମକୁ ଆହ୍ୱାନ ଦେଲେ, ତ ଆମେ ସେଇଠି ସପୋର୍ଟ କରୁଛୁ। ଆଉ ଯଦି ଏ 2 ଦିନରେ ଯଦି ସେ ଦାବି, 10 ଦଫା ଦାବି ପୂରଣ ନ ହୁଏ, 27ରୁ ପୁରା କାର୍ଯ୍ୟ ବନ୍ଦ ହେବ ଆଜ୍ଞା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।